ଖଣ୍ଡଗିରି କୁମ୍ଭମେଳା ପାଇଁ ସାଧୁସନ୍ଥଙ୍କ ଭିଡ଼ ଜମିଛି। ଦିନ ତମାମ ପୂଜାପାଠ ମନ୍ତ୍ରଧ୍ୱନିରେ କମ୍ପୁଛି ଖଣ୍ଡଗିରି। ଭକ୍ତମାନେ ସାଧୁସନ୍ଥଙ୍କ ଆଶୀର୍ବାଦ ନେବା ପାଇଁ ଆସୁଛନ୍ତି। ଆଜି ସକାଳୁ ଦୂରଦୂରାନ୍ତରୁ ଆସିଥିବା ସାଧୁସନ୍ଥମାନେ ପୂଜାପାଠ ଆରମ୍ଭ କରିଛନ୍ତି। ପୁରୀରୁ ଘୋଡା ନେଇ ଆସିଛନ୍ତି ଛୁଆ ବାବା। ଖଣ୍ଡଗିରି କୁମ୍ଭମେଳାରେ ଅଖଣ୍ଡ ଧ୍ୱନି ଜାଳି ଧ୍ୟାନ ମୁଦ୍ରାରେ ବସି ଭକ୍ତଙ୍କ ଦୁଃଖ ଶୁଣୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଦୀପକ ମଲ୍ଲିକ।
ଖଣ୍ଡଗିରିରେ ଚାଲିଛି ମହାକୁମ୍ଭ ମେଳା। ଏଠି ବିଭିନ୍ନ ପ୍ରକାରର ସାଧୁମାନେ ଦୂର ଦୂରାନ୍ତରୁ ଆସି ଅଖଣ୍ଡ ଦୀପ ଲଗାଇ ବସି ରହିଛନ୍ତି ଏବଂ ତାଙ୍କ ନିକଟକୁ ଆସୁଛନ୍ତି ଭକ୍ତ। ବିଭିନ୍ନ ସମସ୍ୟା ନେଇ ଭକ୍ତମାନେ ପହଞ୍ଚୁଛନ୍ତି ସାଧୁଙ୍କ ନିକଟରେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆମେ ଖଣ୍ଡଗିରି ମେଳାର ଚିତ୍ର ଆପଣଙ୍କୁ ଦେଖାଉଛୁ, ସାଧୁ ସନ୍ଥଙ୍କର କେଉଁଭଳି ଭାବରେ ଭିଡ଼ ଏବଂ ତା ସହିତ ଭକ୍ତମାନଙ୍କର ମଧ୍ୟ ଭିଡ଼ ଲାଗିଛି। ଏବଂ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ସାଧୁମାନେ ମଧ୍ୟ ଏଠି ଭିଡ଼ ଲଗାଇଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି ଦୃଶ୍ୟ। ଏ ହେଉଛନ୍ତି ଷ୍ଟାଣ୍ଡିଂ ବାବା ବା ଗୋଟିଏ ଗୋଡ଼ରେ ଦିନ ତମାମ ସେ ଛିଡ଼ା ହୋଇ ରହିଛନ୍ତି ଏବଂ ଆଉ ଗୋଟିଏ ଗୋଡ଼କୁ ସେ ମଞ୍ଚା ଆକାରରେ କରି ତାକୁ ରଖିଛନ୍ତି ଏବଂ ଭକ୍ତମାନେ ଆଶୀର୍ବାଦ ନେବା ପାଇଁ, ନିଜର ସମସ୍ୟାର ସମାଧାନ କରିବା ପାଇଁ ବାବାଙ୍କ ନିକଟରେ ପହଞ୍ଚୁଛନ୍ତି। आप कहाँ से हैं और इतने जो व्रत है आप कितने दिनों से कर रहे हैं?
नागा चंदनगिरी स्टैंडिंग बाबा हरिद्वार से, गुरु श्री श्री 1008 ब्रह्मलीन पायलट बाबा।
बाबा जी, आपको बहुत भक्त आके मिलते हैं, उनके समस्या के बारे में बोलते हैं, आप कैसे समाधान करते हैं?
हम जो ये तपस्या करते हैं उसका आशीर्वाद इनको प्रदान करते हैं।
आप रात में भी ऐसे स्टैंडिंग रहते हैं?
जी, 24 घंटे।
सोते नहीं?
नहीं।
कितने सालों से ये तपस्या चल रहा है?
ये 5-6 कुंभ होने जा रहे हैं यहाँ से।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ରାତିରେ ମଧ୍ୟ ଛିଡ଼ା ହୋଇ ରୁହନ୍ତି ବାବା ବୋଲି ଯାହା କହୁଥିଲେ। ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଖଣ୍ଡଗିରି ପାଦ ଦଶରେ ଯେଉଁ ପାହୁଚ ରହିଛି ଖଣ୍ଡଗିରି ଉପରକୁ ଯିବା ପାଇଁ, ସେଠି ଏଇ ଯେଉଁ ଭକ୍ତମାନେ ସବୁ ବସିଛନ୍ତି, ଏମାନେ ବିଭିନ୍ନ ରୋଗର ଶିକାର ହୋଇଥିବାରୁ ସେମାନେ ବାବାଙ୍କୁ ଭେଟିବାକୁ ଆସିଛନ୍ତି। ବାବା ହାତ ମାରିଲେ କିମ୍ବା ମନ୍ତ୍ର ପାଠ କଲେ ସେମାନଙ୍କର ରୋଗ ଭଲ ହେବ ବୋଲି ବିଶ୍ୱାସ ରହିଛି। ଏବଂ ଯୋଉ ବାବାଙ୍କୁ ଆପଣ ଭେଟିବାକୁ ଆସିଛନ୍ତି ବା ରୋଗ ବିଭିନ୍ନ ସେ ଭଲ କରୁଛନ୍ତି ବୋଲି, ସେ ନେଇ ଆପଣଙ୍କର କେତେ ବିଶ୍ୱାସ ରହିଛି?
ମୁଁ ବି ତ ଟିଭିରୁ ହିଁ ଦେଖିଲି, ଜାଣିଲି, ବିଶ୍ୱାସ ଅଛି ଭଲ ହବ, ଦେଖିବା ପାଇଁ ଆସିଛି।
କଣ ହେଇଛି ଆପଣଙ୍କର?
ମୋର ଆଣ୍ଠୁ ପେନ୍, ଆଣ୍ଠୁ
ଏ ନେଇ ଆପଣ ଡାକ୍ତରଙ୍କ ପରାମର୍ଶ ପୂର୍ବରୁ କରିଛନ୍ତି?
ହଁ, ଡାକ୍ତର ବି ଦେଖାଉଛି।
ତଥାପି ଭଲ ହଉନି?
ଚାଲିଛି ଆଉ ମେଡିସିନ ଖାଉଛି ଆଉ।
ବାବାଙ୍କ ଦର୍ଶନ ମିଳିଲାଣି?
ନା।
କେତେ ସମୟ ହେଲା ଅପେକ୍ଷା କଲେଣି?
ଘଣ୍ଟାଟେ ହେଲାଣି।
ନା, ଏଇଠି କଥା ନାହିଁ, ଏଇଠି କେତେ ଭଲ ହେଇଛନ୍ତି ସେ ମିଡ଼ିଆରେ ଶୁଣିଲି, କିନ୍ତୁ ବାହାରେ ବହୁତ ଜାଗାରେ ଏମିତି ଝଡ଼ା ଫୁଙ୍କାରେ ଭଲ ହୁଏ ଦେଖିଛି, କହିଛନ୍ତି, ସେ ବିଶ୍ୱାସରେ ଆସିଛି।
କଣ ଆପଣଙ୍କର ବିଶ୍ୱାସ? କୋଉ ବାବାଙ୍କ ପାଖକୁ ଆପଣ ଆସିଛନ୍ତି?
ରାଜୁ ବାବା।
ହଁ, କଣ ବିଶ୍ୱାସ ନେଇକି ଆସିଛନ୍ତି?
ଆଣ୍ଠୁ ଖରାପ ତ ଅଛି, ଚାଲି ହଉନି, ସେ ଝଡ଼ା ଫୁଙ୍କା କରୁଛନ୍ତି, ଚାଲି ହେଇଯିବ। ଠାକୁରଙ୍କ ଉପରେ ବିଶ୍ୱାସ ରଖି ଆସିଛୁ।
ବାବା ଏପର୍ଯ୍ୟନ୍ତ ଦେଖା ହେଇନାହାନ୍ତି?
ଅପେକ୍ଷା କରିଛୁ 8ଟା ବେଳୁ ଆସି।
ମୋର ଗୋଡ଼ ଟିକେ ପ୍ରୋବ୍ଲେମ୍ ଅଛି ତ, ଟିକେ ଫ୍ରାକ୍ଚର ହେଇଥିଲା, ଟିକେ ଭଲ ହେଲାଣି। ମୁଁ ସେ ପଠୁ ପଠୁ କହିଲୁ ଭଲ ହେଲାଣି ଟିକେ, ଇଏ ତ ଆସିଥିଲି ଆଉ ଗୋଟେ ମନ।
ଆପଣ ଏ ବାବାଙ୍କୁ ଭେଟିଛନ୍ତି କି?
ନାଇଁ, ମୁଁ ଭେଟିନି ପୂର୍ବରୁ ଭେଟିନି, ଆସିଛି ଶୁଣିବା ଜାଣିବା ଇଏରେ ଆସିଛି, ବିଶ୍ୱାସ।
କେହି ବନ୍ଧୁ ବାନ୍ଧବ ଆପଣଙ୍କର ଉପକୃତ
ହଁ, ସେଇଭଳି ଘର ପାଖର ଲୋକ ସାଇ ବର୍ଷା ଏମିତି ଶୁଣିବା ଇଏରେ ଆସିଛି ଆଉ ବିଶ୍ୱାସ ଭରସା ନେଇକି ଆସିଛି। ମାନିଲେ କଥାରେ ଅଛି, ମାନିଲେ ଠାକୁର, ନ ମାନିଲେ ନାହିଁ, ଆଉ ସେୟା ହଉଛି କଥା। ଆଉ ସେ ଇଏରେ ବିଶ୍ୱାସ ଭରସା ନେଇକି ଆସିଛି ଆଉ ତାପରେ ଇଏ ହେଲା ପରେ ଜଣା ପଡିବ କଣ ତା ଦେହରେ ସତ କି ମିଛ କଣ ତା।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଦୃଶ୍ୟ ଆମେ ଦେଖାଉଛୁ ଯେ କେମିତି ବାବାଙ୍କୁ ଅପେକ୍ଷା କରିଛନ୍ତି ରୋଗୀ। ପାଖାପାଖି 50ରୁ ଅଧିକ ରୋଗୀ ବାବାଙ୍କୁ ଦେଖା କଲେ ଦେହ ଭଲ ହୋଇଯିବ ବୋଲି ଗୋଟେ ବିଶ୍ୱାସ ନେଇ ସେମାନେ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବାବା ଖଣ୍ଡଗିରି ମେଳାରେ ପହଞ୍ଚି ନାହାନ୍ତି। ପୂର୍ବ ଦିନମାନଙ୍କରେ ସମୟରେ ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅନୁପସ୍ଥିତ ରହିଛନ୍ତି। ଖଣ୍ଡଗିରିରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।